ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପାଇଖାନା ସେପ୍ଟିକ୍ ଟାଙ୍କିରେ 3 ଶ୍ରମିକଙ୍କ ମୃତ୍ୟୁ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ 4 ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ଖସୁଛି ଜିଡିପି, ବିଶ୍ୱ ର୍ୟାଙ୍କରେ ଭାରତର ସ୍ଥାନ ସପ୍ତମ। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱର ପାଣ୍ଡ୍ରା ଅଞ୍ଚଳରେ ଅଘଟଣ। ପାଇଖାନା ସେପ୍ଟିକ୍ ଟାଙ୍କିରେ ଫଲ୍ସ ଖସି 3 ଶ୍ରମିକଙ୍କ ମୃତ୍ୟୁ, ପୋଲିସର ତଦନ୍ତ ଜାରି। କୁନ୍ଦୁଲି ଗଣଦୁଷ୍କର୍ମ ମାମଲା ତଦନ୍ତ ରିପୋର୍ଟ 4 ସପ୍ତାହରେ ଦାଖଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସେପ୍ଟେମ୍ବର 4ରେ ପରବର୍ତ୍ତୀ ଶୁଣାଣି। ରାଜ୍ୟସଭାରେ ବେଆଇନ କାର୍ଯ୍ୟକଳାପ ନିରୋଧ ବିଲ୍ 2019 ଗୃହୀତ। ଏବେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଘୋଷଣା କରାଯିବ ଆତଙ୍କବାଦୀ। 5 ଟ୍ରିଲିୟନ ଡଲାର ଅର୍ଥନୀତିର ସ୍ୱପ୍ନକୁ ଝଟକା। ଖସୁଛି ଜିଡିପି, ବିଶ୍ୱ ର୍ୟାଙ୍କରେ ଭାରତର ସ୍ଥାନ ସପ୍ତମ, ପ୍ରଥମ ସ୍ଥାନରେ ଆମେରିକା। କାଶ୍ମୀର ପରିସ୍ଥିତି ନେଇ କେନ୍ଦ୍ରର ବଡ଼ ନିଷ୍ପତ୍ତି। ଅମରନାଥ ଯାତ୍ରୀଙ୍କୁ ଫେରାଇ ଆଣିବାକୁ ନିର୍ଦ୍ଦେଶ। ସେନା ବାୟୁସେନା ପାଇଁ ହାଇ ଆଲର୍ଟ ଜାରି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଗତ କିଛି ଦିନ ହେବ ଗୁଜରାଟର ବଡ଼ୋଦରାରେ ପ୍ରବଳ ବର୍ଷା ହେବା ଫଳରେ ସେଠାରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ସେଠାରେ ଅଧିକାଂଶ ଅଞ୍ଚଳରେ ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରର ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯାଇଛି। ତେବେ ସହରରେ ଏଭଳି ବନ୍ୟା ସ୍ଥିତି ସମୟରେ ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଦୃଶ୍ୟ ଆପଣଙ୍କୁ ଭଗବାନ କୃଷ୍ଣ ବାସୁଦେବଙ୍କ କଥା ମନେ ପକାଇଦେବ। ଏହି ଚିତ୍ରରେ ଏକ ଦେଢ଼ ମାସର ଶିଶୁକୁ ପ୍ଲାଷ୍ଟିକ୍ ଝୁଡ଼ିରେ ନେଇ ଜଣେ ପୋଲିସ କର୍ମଚାରୀ ସୁରକ୍ଷିତ ଅବସ୍ଥାରେ ପହଞ୍ଚାଇବା ଲାଗି ପ୍ରୟାସ କରୁଛନ୍ତି। ବଡ଼ୋଦରା ବିଶ୍ୱାମିତ୍ରୀ ରେଲୱେ ଷ୍ଟେସନ ନିକଟରେ ଥିବା ଦେବପୁରା ସେଟଲମେଣ୍ଟରେ ରହୁଥିବା 70ଟି ପରିବାର ବନ୍ୟା ଜଳରେ ଫସି ରହିଥିଲେ। ସେମାନଙ୍କ ଭିତରୁ ଜଣଙ୍କର ଏକ ଦେଢ଼ ମାସର ଶିଶୁ ଥିଲା। ଏହି ସମୟରେ ଜଣେ ପୋଲିସ ଇନ୍ସପେକ୍ଟର ଗୋବିନ୍ଦ ଚାଉଡ଼ା ଶିଶୁକୁ ଏକ ପ୍ଲାଷ୍ଟିକ୍ ଝୁଡ଼ିରେ ରଖି ରାସ୍ତା ପାର କରି ସୁରକ୍ଷିତ ସ୍ଥାନରେ ପହଞ୍ଚାଇଥିଲେ। ଏହି ଦୃଶ୍ୟ ଦେଖି ଗୋବିନ୍ଦଙ୍କୁ ସମସ୍ତେ ପ୍ରଶଂସା କରିଥିଲେ। ରାଜଧାନୀରେ ବଡ଼ ଧରଣର ଅଘଟଣ। ନିର୍ମାଣାଧୀନ ପାଣି ଟାଙ୍କିରେ କାମ ବେଳେ ଶ୍ରମିକଙ୍କ ଶୋଚନୀୟ ମୃତ୍ୟୁ। ଟାଙ୍କିରୁ ଫଲ୍ସ ଖସି 3 ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏଭଳି ଅଘଟଣ ଘଟିଛି ମଞ୍ଚେଶ୍ୱର ଥାନା ପାଣ୍ଡ୍ରା ଅଞ୍ଚଳରେ। କମିଶନରେଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସୂଚନା ଅନୁସାରେ ପାଣ୍ଡ୍ରା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘର ତିଆରି କାମରେ 3 ଜଣ ଶ୍ରମିକ ନିୟୋଜିତ ଥିଲେ। ପାଣି ଟାଙ୍କିରେ କାମ କରୁଥିବା ସମୟରେ ହଠାତ୍ ଫଲ୍ସ ଖସି ପଡ଼ିଥିଲା। ଫଳରେ 3 ଶ୍ରମିକଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଛି।
ଆମେ ଆସିକି ଯେତେବେଳେ ଫାଷ୍ଟ ଆସିଲି, ଇଏ ଘରେ ଆସିଲି, ଘରେ କେହି ନଥିଲା। ମୁଁ ଯେଉଁ ରୋଷେଇ ବାଲା ତାକୁ ମୁଁ ଡାକିଲି, ସେ ସେତେବେଳେ ନଥିଲା। ଆଉ ଇଆଡ଼େ ସିଆଡ଼େ ମୁଁ ଅନାଇଲି, ସେ ବିଲ୍ଡିଂକୁ ଅନାଇଲି, କାହାକୁ ଦେଖୁନାହିଁ। ତାପରେ ମୁଁ ବିଲ୍ଡିଂ ଉପରେ ଯାଇକି ମୁଁ ଦେଖିଲି, ସେ ଟାଙ୍କି ଉପରେ ଜଣଙ୍କର ଜୁତା ଥୁଆ ହୋଇଛି, ଆଉ ଟାଙ୍କି ମୁହଁଟା ଯେଟା କଭର ଥିଲା ସେଇଟା ଖୋଲା ହେଇଛି, ଆଉ ସିଡ଼ି ବି ଲଗା ହେଇଛି। ମୁଁ ତା ତଳକୁ ଅନାଇଲି ଯେତେବେଳେ ଦେଖାଯାଉଛି ଗୋଟେ ଜଣଙ୍କର ହାତ ଦେଖାଯାଉଛି, ଆଉ ତାଙ୍କର ସମସ୍ତ ବଡି ସେ ପାଣିରେ ବୁଡ଼ି ଯାଇଛି। ଯେତେବେଳେ ମୁଁ କାନ୍ଦି କାନ୍ଦି ତାଙ୍କ ପିଲାମାନଙ୍କୁ ମୁଁ ଡାକିଲି, ସେ ପିଲାମାନେ ବି ଆସିଲା, ଆଉ ଆମ ପିଲା ସିଆଡ଼କୁ ପାଣ୍ଡରାରେ କାମ କରୁଥିଲା, ସେ ପିଲାମାନେ ବି ପହଞ୍ଚିଥିଲେ ଏଠିକା। ସମସ୍ତେ ତାଙ୍କୁ ଧରି ଧରି ଟେକିକି ତାକୁ 3 ଜଣଙ୍କୁ ଉପରେ ତୋଳିଛି।
କେତେବେଳେ
ଏଇଟା ହବ ପାଖାପାଖି 12:30 40।
ସେ ସମୟରେ କେହି ଉପସ୍ଥିତ ନଥିଲେ?
ସେ 3 ଜଣ ଖାଲି ଏଇଠି ଥିଲେ। 2 ଜଣ ସେଠି କାମ କରୁଥିଲେ, ଆଉ ଜଣେ ଏଠି ରୋଷେଇ କରୁଥିଲେ। ସେ ରୋଷେଇ ଫୋଷେଇ ଛାଡ଼ିକି
ଡେଡ୍ ବଡି କେତେବେଳେ ସ୍ଥାନାନ୍ତରିତ କରାଗଲା?
ଡେଡ୍ ବଡି ତାହାର ଅଧା ଘଣ୍ଟା ପରେ ପୋଲିସ ଆସିଲା, ତାପରେ ନେଇକି ଗଲେ।
11:30ରୁ 12ଟା ଭିତରେ ଘଟଣା ହେଇଛି। ଯେହେତୁ ସେମାନେ 3 ଜଣ ବ୍ୟକ୍ତି ତା ଭିତରକୁ ଯାଇଥିଲେ ସେଣ୍ଟରିଂ ଖୋଲିବା ପାଇଁ, କିନ୍ତୁ ଟାଙ୍କି ଭିତରେ ଫୁଟରୁ 1.5 ଫୁଟ ଭିତରେ ପାଣି ଅଛି। କିନ୍ତୁ ଯେହେତୁ ସେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରିନାହାନ୍ତି, ଅଣନିଶ୍ୱାସ ହେଇଯାଇଛନ୍ତି, ଅବରୋଧ ହେଇ ତାପରେ ତାଙ୍କର ଜୀବନ ଯାଇଛି। ଯେ ନିୟମ କହୁଛି ଯେ ଟାଙ୍କିର ଦୁଇ ପଟେ ଦୁଇ ପଟେ ଦୁଇଟା ଗ୍ୟାପ୍ ରଖିବା ଦରକାର ଆବଶ୍ୟକ। କିନ୍ତୁ ସେ ଜଣେ ଲେବର ଉପରେ ରହିବା କଥା, ଗୋଟେ ମିସ୍ତ୍ରୀ ଭିତରକୁ ଯିବା କଥା। ଯେହେତୁ 3 ଜଣ ପଶିଛନ୍ତି, 3 ଜଣଙ୍କର ଆକ୍ସିଡେଣ୍ଟ ହେଇକି ଏକ୍ସପାର୍ଟ କରିଦେଇଛନ୍ତି।
ମୃତକମାନେ ହେଲେ ସମୀର ମୁନିଆ, ବାସୁଦେବ ମଣ୍ଡଳ, ଭୃଗୁନାଥ ମଣ୍ଡଳ। ସମସ୍ତଙ୍କ ଘର ପଶ୍ଚିମବଙ୍ଗ ମେଦିନପୁରର ବୋଲି ଜଣାପଡ଼ିଛି। ଅବଶେଷରେ ଆଜି ନିଜର ବିବାଦୀୟ ବୟାନ ଲାଗି ଦୁଃଖ ପ୍ରକାଶ କଲେ ବିଜେପି ବିଧାୟକ ଦଳ ଉପନେତା ବିଷ୍ଣୁ ସେଠୀ। ଗତକାଲି ବିଧାନସଭାରେ ମୁସଲିମ ମହିଳାଙ୍କୁ ନେଇ ଦେଇଥିବା ବିବାଦୀୟ ବୟାନକୁ ନେଇ ଶେଷରେ ଦୁଃଖ ପ୍ରକାଶ କରିଛନ୍ତି ବିଷ୍ଣୁ। ସେ କହିଛନ୍ତି ଯେ କୌଣସି ଧର୍ମୀୟ ଭାବନାକୁ ଆଘାତ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା। ନିଜ ବିବୃତ୍ତିକୁ ନେଇ ଦୁଃଖ ପ୍ରକାଶ କରିବା ପରେ ଆଉ ବିବୃତ୍ତିକୁ ବିଧାନସଭା ବିବରଣୀରୁ ବାଦ୍ ଦେବାକୁ ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି ବିଷ୍ଣୁ। ଏହାପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ରୁଲିଂ ଦେଇଛନ୍ତି। ଆଗକୁ ଏ ସମ୍ପର୍କରେ କୌଣସି ଖବର ପ୍ରସାର ନ କରିବାକୁ ରୁଲିଂ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ତେବେ ଏହି ପ୍ରସଙ୍ଗକୁ ନେଇ ଗୃହ ଆରମ୍ଭରୁ ହଟ୍ଟଗୋଳ ହୋଇଥିଲା। ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଆତ୍ମହତ୍ୟା ମାମଲାର ତଦନ୍ତ 4 ସପ୍ତାହ ମଧ୍ୟରେ ଶେଷ କରି ରିପୋର୍ଟ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଘଟଣାର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ତଦନ୍ତ ଲାଗି ମଧ୍ୟ ପ୍ରସ୍ତାବ ଦେଇଛନ୍ତି ହାଇକୋର୍ଟ। ଏସ୍ଆଇଟିରେ କେନ୍ଦ୍ର ଓ ରାଜ୍ୟସ୍ତରୀୟ ଏଜେନ୍ସି ଅଧିକାରୀଙ୍କୁ ରଖିବାକୁ ପ୍ରସ୍ତାବ ଦେଇଛନ୍ତି କୋର୍ଟ। ଆସନ୍ତା ସେପ୍ଟେମ୍ବର 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବିଜେପି ନେତା ଖାରବେଳ ସ୍ୱାଇଁଙ୍କ ଆବେଦନ ଉପରେ ହାଇକୋର୍ଟ ଆଜି ଏହି ନିଷ୍ପତ୍ତି ଦେଇଛନ୍ତି। 2017 ମସିହା ଅକ୍ଟୋବର 10 ତାରିଖରେ ଏହି ଘଟଣା ଘଟିଥିଲା। ଏହାପରେ ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲ ନିଆଯାଇଥିଲା। କୁନ୍ଦୁଲି ମେଡିକାଲରେ ଡାକ୍ତର ପୀଡ଼ିତାଙ୍କୁ ମୃତ ଘୋଷଣା କରିଥିଲେ। ଚଳିତ ଶିକ୍ଷାବର୍ଷରୁ ସ୍କୁଲ ପିଲାଙ୍କ ପାଇଁ ବସ୍ତାନି ବୋଝ ଯାଞ୍ଚ କରିବ ସ୍କ୍ୱାଡ୍। 2019-20 ଶିକ୍ଷାବର୍ଷରୁ ସ୍କୁଲ ବ୍ୟାଗ୍ ଓଜନ ନିୟମକୁ କଡ଼ାକଡ଼ି କରିବାକୁ ଗତ ମାର୍ଚ୍ଚ ମାସରୁ ନିର୍ଦ୍ଦେଶ ଦେଇଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ତେବେ ଅଧିକାଂଶ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ନିୟମକୁ ପାଳନ କରୁନାହାନ୍ତି। ସ୍କୁଲଗୁଡ଼ିକ ନିୟମକୁ ଖୁଲମଖୋଲା ଉଲ୍ଲଂଘନ କରୁଥିବା ଅଭିଯୋଗ ଆସିବା ପରେ ପୁଣି ଥରେ କଡ଼ା ଭାଷାରେ ପ୍ରାଥମିକ ଓ ମାଧ୍ୟମିକ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକଙ୍କ ନିକଟକୁ ଚିଠି ଲେଖିଛି ବିଭାଗ। ଚିଠିରେ କୁହାଯାଇଛି, ସ୍କୁଲ ବ୍ୟାଗ୍ ଓଜନ ଯାଞ୍ଚ ଲାଗି ଜିଲ୍ଲାସ୍ତରରେ ସ୍କ୍ୱାଡ୍ ଗଠନ କରାଯିବ, ଆଉ ଏହାର ଅଧ୍ୟକ୍ଷ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକ ରହିବେ। ଏମାନେ ବିଭିନ୍ନ ସମୟରେ ସରକାରୀ ଓ ବେସରକାରୀ ଇଂରାଜୀ ମାଧ୍ୟମିକ ସ୍କୁଲଗୁଡ଼ିକୁ ଗସ୍ତ କରି ଛାତ୍ରଛାତ୍ରୀଙ୍କ ସ୍କୁଲ ବ୍ୟାଗ୍ ଯାଞ୍ଚ କରିବା ସହ ସେପ୍ଟେମ୍ବର 30 ସୁଦ୍ଧା ସମ୍ପୂର୍ଣ୍ଣ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ସିଇଆରଟି ନିୟମ ଅନୁଯାୟୀ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଭାଷା ଓ ଗଣିତ ବ୍ୟତୀତ ଆଉ କୌଣସି ବିଷୟରେ ଶିକ୍ଷା ଦେବେ ନାହିଁ। ସେହିପରି ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଭାଷା, ଇଭିଏସ୍ ଓ ଗଣିତ ବିଷୟରେ ଶିକ୍ଷା ଦିଆଯିବ। ଇଣ୍ଡିଆ ଟୁଡେରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ପୁଣି ଥରେ ରାଜ୍ୟସଭା ଯିବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଏନେଇ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ଗତକାଲି କେନ୍ଦ୍ର ନିର୍ବାଚନ କମିଶନ ଉତ୍ତରପ୍ରଦେଶର ଗୋଟିଏ ଏବଂ ରାଜସ୍ଥାନର ଗୋଟିଏ ରାଜ୍ୟସଭା ଆସନରେ ଉପନିର୍ବାଚନ ହେବ ବୋଲି ଘୋଷଣା କରିଛନ୍ତି। ରାଜସ୍ଥାନରେ ଗତ ଜୁନ୍ରେ ବିଜେପିର ଦିବଂଗତ ସାଂସଦ ମଦନଲାଲ ସାଇନିଙ୍କର ଦେହାନ୍ତ ହେବା ପରେ ଏହି ଆସନଟି ଖାଲି ପଡ଼ିଛି। ନିର୍ବାଚନକୁ ନେଇ ବିଧିବଦ୍ଧ ଭାବରେ ନିର୍ବାଚନ କମିଶନ 7 ଅଗଷ୍ଟରେ ବିଜ୍ଞପ୍ତି ପ୍ରକାଶ କରିବେ ବୋଲି ଜଣାପଡ଼ିଛି। ରାଜସ୍ଥାନରେ କଂଗ୍ରେସ ବିଧାୟକ ସଂଖ୍ୟା ବିଜେପି ତୁଳନାରେ ଅଧିକ ରହିଛି। ତେଣୁ ମନମୋହନ ସିଂଙ୍କୁ ରାଜ୍ୟସଭାକୁ ପଠାଇବାରେ ଦଳ ସଫଳ ହେବ। ରାଜସ୍ଥାନରେ ମୋଟ 10 ଜଣ ସାଂସଦ ରାଜ୍ୟସଭାକୁ ନିର୍ବାଚିତ ହୋଇପାରିବେ। ଏବେ ରାଜ୍ୟସଭାରେ 9 ଜଣ ବିଜେପି ସାଂସଦ ରାଜ୍ୟର ପ୍ରତିନିଧିତ୍ୱ କରୁଛନ୍ତି। ଯଦି ମନମୋହନ ସିଂ ନିର୍ବାଚିତ ହୁଅନ୍ତି, ତାହେଲେ ସେ ରାଜ୍ୟସଭାରେ ରାଜସ୍ଥାନରୁ ଏକମାତ୍ର କଂଗ୍ରେସ ସାଂସଦ ରହିବେ। ଜିଡିପିର ବିଶ୍ୱ ରାଙ୍କିଂରେ ସପ୍ତମ ସ୍ଥାନକୁ ଖସି ଆସିଲା ଭାରତ। ଆର୍ଥିକ ବର୍ଷ 2018 ପାଇଁ ବିଶ୍ୱ ବ୍ୟାଙ୍କର ଗ୍ରୋଥ ରେଟ୍ ରିପୋର୍ଟ ଅନୁଯାୟୀ ଭାରତ ସପ୍ତମ ସ୍ଥାନରେ ରହିଥିବା ବେଳେ ବ୍ରିଟେନ, ଫ୍ରାନ୍ସ ପଞ୍ଚମ ଓ ଷଷ୍ଠ ସ୍ଥାନରେ ରହିଛନ୍ତି। 2017 ଆର୍ଥିକ ବର୍ଷରେ ଭାରତ ଫ୍ରାନ୍ସକୁ ପଛରେ ପକାଇବାରେ ସଫଳ ହୋଇଥିଲା। ହେଲେ ଏଥର ଭାରତ ବିଫଳ ହୋଇଛି। ଜିଡିପି ମାମଲାରେ ଆମେରିକା ସବୁଠାରୁ ଆଗରେ ରହିଛି। 2018ରେ ଆମେରିକାର ଜିଡିପି ହାର 20.5 ଟ୍ରିଲିୟନ ଡଲାର ରହିଛି। ତେବେ ଆମେରିକା ପଛକୁ ରହିଛି ଚୀନ। 13.6 ଟ୍ରିଲିୟନ ଡଲାର ଜିଡିପି ସହ ଚୀନ ଦ୍ୱିତୀୟ ସ୍ଥାନ ହାସଲ କରିଛି। 5 ଟ୍ରିଲିୟନ ଡଲାର ସହ ଜାପାନ ତୃତୀୟ ସ୍ଥାନରେ ଓ 2.8 ଟ୍ରିଲିୟନ ଡଲାର ସହ ବ୍ରିଟେନ ଓ ଫ୍ରାନ୍ସ ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ରହିଛନ୍ତି। ତେବେ 2.7 ଟ୍ରିଲିୟନ ଡଲାର ସହ ତାଲିକାର 7 ନମ୍ବରରେ ରହିଛି ଭାରତ। 2017ରେ ଭାରତର ଜିଡିପି ହାର 2.65 ଟ୍ରିଲିୟନ ଡଲାର ରହିଥିଲା। ଭାରତୀୟ ମୁଦ୍ରାର ଉତ୍ଥାନ ପତନ ଓ ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି। ରାଜ୍ୟସଭାରେ ପାସ୍ ହେଲା ୟୁଏପିଏ ବିଲ୍। ବିଲ୍ ପାରିତ ପାଇଁ ଆଜି ରାଜ୍ୟସଭାରେ ଭୋଟିଂ ହୋଇଥିଲା। ତେବେ ଭୋଟିଂ ସପକ୍ଷରେ 147 ଓ ବିପକ୍ଷରେ 42 ଭୋଟ ପଡ଼ିଥିଲା। ବିଲ୍କୁ ସିଲେକ୍ଟ କମିଟି ପାଖକୁ ପଠାଇବା ପ୍ରସ୍ତାବ ପୂର୍ବରୁ ଖାରଜ ହୋଇଥିଲା। ପୂର୍ବରୁ ଲୋକସଭାରେ ଏହି ବିଲ୍ ପାସ୍ ହୋଇଥିଲା। ଏହି ବିଲ୍ ଅନୁଯାୟୀ ସଂଗଠନ ବ୍ୟତୀତ କୌଣସି ବ୍ୟକ୍ତିଙ୍କୁ ଆତଙ୍କୀ ଘୋଷିତ କରାଯିବାର ବ୍ୟବସ୍ଥା ରହିଛି। ୟୁଏପିଏ ବିଲ୍ ଆଇନରେ ପରିଣତ ହେଲେ ପ୍ରଥମେ ଆତଙ୍କବାଦୀ ଘୋଷିତ ହେବେ ହାଫିଜ ସଇଦ ଓ ମାସୁଦ ଆଝାର। ଭାରତର ଆତଙ୍କବାଦ ବିରୋଧୀ ଆଇନରେ ପ୍ରସ୍ତାବିତ ସଂଶୋଧନ ଲାଗୁ ହେବା ପରେ ସର୍ବପ୍ରଥମେ ଏହି ଦୁଇ କୁଖ୍ୟାତ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉନ୍ନାଓ ଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟ ଆଜି ଦ୍ୱିତୀୟ ଦିନର ଶୁଣାଣି କରିଛନ୍ତି। ଗୁରୁତର ପୀଡ଼ିତାଙ୍କ ଚିକିତ୍ସା ଲକ୍ଷ୍ନୌରେ ହିଁ କରାଯିବ, ତାଙ୍କୁ ଦିଲ୍ଲୀ ସ୍ଥାନାନ୍ତରଣ କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଲକ୍ଷ୍ନୌରେ ପୀଡ଼ିତାଙ୍କର ଚିକିତ୍ସା ପାଇଁ ପୀଡ଼ିତାଙ୍କ ମା ସୁପ୍ରିମକୋର୍ଟରେ ଦାବି କରିଥିଲେ। ସେମାନେ ଚିକିତ୍ସା ପାଇଁ ଦିଲ୍ଲୀ ସ୍ଥାନାନ୍ତରଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି ବୋଲି କହିଥିଲେ। ସେପଟେ ରାୟବରେଲୀ ଜେଲ୍ରେ ବନ୍ଦୀ ଥିବା ପୀଡ଼ିତାଙ୍କ ଦାଦାଙ୍କୁ ଦିଲ୍ଲୀର ତିହାଡ଼ ଜେଲ୍କୁ ସ୍ଥାନାନ୍ତରଣ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କାଶ୍ମୀର ପରିସ୍ଥିତି ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଅମରନାଥ ଯାତ୍ରୀଙ୍କୁ ଫେରାଇ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେନା ଓ ବାୟୁସେନା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ସେନାକୁ ଗୁଇନ୍ଦା ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ତେବେ କାଶ୍ମୀରରେ ଆତଙ୍କବାଦୀ ଆଶଙ୍କା ନେଇ ସୂଚନା ମିଳିଛି। କାଶ୍ମୀରରୁ ପର୍ଯ୍ୟଟକଙ୍କୁ ମଧ୍ୟ ଫେରାଇ ଅଣାଯାଉଛି। ସୁରକ୍ଷା ବଳ ଶୁକ୍ରବାର ଅମରନାଥ ଯାତ୍ରା ଉପରେ ବଡ଼ ଆତଙ୍କୀ ହମଲା ଷଡ଼ଯନ୍ତ୍ରକୁ ପଣ୍ଡ କରିଛନ୍ତି। ସୁରକ୍ଷା ବଳଙ୍କୁ ଅମରନାଥ ଯାତ୍ରା ମାର୍ଗରେ ସର୍ଚ୍ଚ ଅପରେସନ ସମୟରେ ସ୍ନାଇପର ରାଇଫଲ ମିଳିଛି।
କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା ଦ୍ୱିତୀୟ ପ୍ରସ୍ତାବ ସମ୍ପର୍କରେ ଶୁକ୍ରବାର ଦିନ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଜବାବ ଦେଇ କହିଛନ୍ତି ଯେ କାଶ୍ମୀର ସଂକ୍ରାନ୍ତରେ ଯେକୌଣସି ଆଲୋଚନା ଦ୍ୱିପାକ୍ଷିକ ଭାବେ ଆଲୋଚନା କରାଯିବ ଏବଂ ତାହା କେବଳ ପାକିସ୍ତାନ ସହିତ। ଥାଇଲାଣ୍ଡରେ ଚାଲିଥିବା ଆସିଆନ ଶିଖର ବୈଠକରେ ଏସ୍ ଜୟଶଙ୍କର କହିଛନ୍ତି, ଆଜି ସକାଳେ ସ୍ପଷ୍ଟ ଭାବେ ଆମେରିକୀୟ ପ୍ରତିପକ୍ଷ ମାଇକ୍ ପମ୍ପିଓଙ୍କୁ ଟ୍ୱିଟ୍ କରି ଜଣାଇ ଦିଆଯାଇଛି ଯେ ଆବଶ୍ୟକ ପଡ଼ିଲେ କାଶ୍ମୀର ସଂକ୍ରାନ୍ତ ଯେକୌଣସି ଆଲୋଚନା ଦ୍ୱିପାକ୍ଷିକ ଭାବେ କେବଳ ପାକିସ୍ତାନ ସହ ହିଁ କରାଯିବ। କାଶ୍ମୀର ମାମଲାରେ ମଧ୍ୟସ୍ଥତା କରିବାକୁ ଗୁରୁବାର ଦିନ ପୁଣି ଥରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ କହିବା ପରେ ଭାରତ ଏଭଳି ଉତ୍ତର ଦେଇଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଭୁବନେଶ୍ୱର ପାଣ୍ଡରା ଅଞ୍ଚଳରେ ଅଘଟଣ, ପାଇଖାନା ସେପ୍ଟିକ୍ ଟାଙ୍କିରେ ଫଲ୍ସ ଖସି 3 ଶ୍ରମିକଙ୍କ ମୃତ୍ୟୁ, ପୋଲିସର ତଦନ୍ତ ଜାରି। କୁନ୍ଦୁଲି ଗଣଦୁଷ୍କର୍ମ ମାମଲା ତଦନ୍ତ ରିପୋର୍ଟ 4 ସପ୍ତାହରେ ଦାଖଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ସେପ୍ଟେମ୍ବର 4ରେ ପରବର୍ତ୍ତୀ ଶୁଣାଣି। ରାଜ୍ୟସଭାରେ ବେଆଇନ କାର୍ଯ୍ୟକଳାପ ନିରୋଧ ବିଲ୍ 2019 ଗୃହୀତ, ଏବେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଘୋଷଣା କରାଯିବ ଆତଙ୍କବାଦୀ। 5 ଟ୍ରିଲିୟନ ଡଲାର ଅର୍ଥନୀତିର ସ୍ୱପ୍ନକୁ ଝଟକା, ଖସୁଛି ଜିଡିପି, ବିଶ୍ୱ ର୍ୟାଙ୍କରେ ଭାରତର ସ୍ଥାନ ସପ୍ତମ, ପ୍ରଥମ ସ୍ଥାନରେ ଆମେରିକା। କାଶ୍ମୀର ପରିସ୍ଥିତି ନେଇ କେନ୍ଦ୍ରର ବଡ଼ ନିଷ୍ପତ୍ତି, ଅମରନାଥ ଯାତ୍ରୀଙ୍କୁ ଫେରାଇ ଆଣିବାକୁ ନିର୍ଦ୍ଦେଶ, ସେନା ବାୟୁସେନା ପାଇଁ ହାଇ ଆଲର୍ଟ ଜାରି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।